ମନ୍ତ୍ରପଣ୍ଡनं ବିନା ରୁଦ୍ରାକ୍ଷ ମାଳାୟ ବିନା ଲୋଳପାତ୍ରେଣ ନ ଚ କର୍ତ୍ତବ ଶିବಂ।
ତ୍ରେତୟା ଯୁଗର କଥା ଇଏ ଆଜ୍ଞା। ରାମ, ଲକ୍ଷ୍ମଣ, ସୀତା ଯେଉଁ ସମୟରେ ଏଇ ବାଟ ଦେଇ ବନବାସ ଯାଉଥିଲେ, ସେହି ସମୟରେ ପାହାଡ଼ ଉପରେ ବୈଦେହୀ ମାଆଙ୍କୁ ଶୋଷ ଲାଗିଛି। ସୀତା ମାଆଙ୍କୁ ଯେତେବେଳେ ଶୋଷ ଲାଗିଛି, ପ୍ରଭୁ ଶ୍ରୀ ରାମଚନ୍ଦ୍ର କହିଛନ୍ତି ଲକ୍ଷ୍ମଣଙ୍କୁ, ପ୍ରଭୁ ରାମ ଲକ୍ଷ୍ମଣରେ କେମିତି ମାଆଙ୍କର ତୃଷା ମେଣ୍ଟନ କର। ସେହି ସମୟରେ ଲକ୍ଷ୍ମଣ କିଛି ବିଚାର ନ କରି ପାହାଡ଼ ଚିରି ସେଠାରେ ଗୋଟେ କୁଣ୍ଡ ତିଆରି କରୁଛନ୍ତି, ଯାହାକି ସେଇ କୁଣ୍ଡଟି ସୀତାକୁଣ୍ଡ ନାମରେ ପ୍ରଚାର ହେଇଛି।
ଆଜ୍ଞା, ସିଂହନାଥ ତ୍ରିକୁଟ ଧାମ, ତ୍ରିକୁଟ ଶୈବପୀଠ। ରାମଚନ୍ଦ୍ର ସ୍ଥାପନା କଲେ ରାମନାଥଙ୍କୁ, ବୈଦେହୀ ସ୍ଥାପନା କଲେ ବୈଦ୍ୟନାଥଙ୍କୁ, ଲକ୍ଷ୍ମଣ ସ୍ଥାପନା କଲେ ସିଂହନାଥଙ୍କୁ। ଇଏ ହେଲେ 8 ସେଞ୍ଚୁରୀ, ଅଷ୍ଟମ ଶତାବ୍ଦୀର ମନ୍ଦିର, ଯାହା ଲଲାଟେନ୍ଦୁ କେଶରୀଙ୍କ ଅମଳ କୀର୍ତ୍ତି। ଇଏ ଜନମାନସରେ ପ୍ରବାଦ ଅଛି, ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷ ରାମ, ଲକ୍ଷ୍ମଣ, ସୀତା ଏଇ ପଥ ଦେଇ ଅତିକ୍ରମ କରିଥିଲେ। ମା ସୀତା ତୃଷିତ ଅବସ୍ଥାରେ ଥିଲେ, ଲକ୍ଷ୍ମଣ ଶରବିଦ୍ଧ କରିଥିଲେ, ସେଥିରୁ ଶୀତଳ ଜଳ ନିର୍ଗତ ହୋଇଥିଲା, ତାହା ସୀତାକୁଣ୍ଡ ନାମରେ ନାମିତ। ଆସ୍ତେ ଆସ୍ତେ ତାହା ଲୁକାୟିତ ଅବସ୍ଥାରେ ରହିଲାଣି।
ସେଇ ମାଆଙ୍କର ତୃଷା ମେଣ୍ଟନ ହେଲା ପରେ ସେଇ ପାଣି ଟିକେ ପାଦୁକ ରୂପରେ କେମିତି ଭକ୍ତଜନଙ୍କ ପାଖରେ ପହଞ୍ଚିବ, ସେଥିଲାଗି ପ୍ରଭୁ ଲକ୍ଷ୍ମଣ ଏଇଠି ସିଂହନାଥଙ୍କୁ ସ୍ଥାପନ କରିଛନ୍ତି। ସେତେବେଳେ ବାଲିଦୁମଟିଏ କରିକି ପ୍ରଭୁଙ୍କୁ ପୂଜା କରିଛନ୍ତି। ସେ ବାଲିଦୁମଟି ପଥର ରୂପରେ ସ୍ଥାପନ ହୋଇଛନ୍ତି, ଯେଉଁଭଳି କି ତଳୁ ଫୁଟିକି ପାତାଳ ଫୁଟି ଲିଙ୍ଗ ବୋଲି ପ୍ରଚାର କରାଯାଇଛି। ସେ ଯେତେବେଳେ ନଦୀରେ ପାଣି ଆସିଲା, ସେ ବାଲି ପ୍ରଭୁ ସେଇ ସମୟରେ ବାଲିରେ ରହିଗଲେ। ଅଘୋରୀମାନେ ଯେତେବେଳେ ଯାଇଛନ୍ତି ଏ ବାଟ ଦେଇକି, ଅଘୋରୀମାନଙ୍କୁ ଏଇଠି ସନ୍ଧ୍ୟା ହେଇଛି। ସେମାନେ କ'ଣ କରିଛନ୍ତି, ବାଲିଦୁମ କରିକି ମୁଣ୍ଡ ଦେଇକି ଶୋଇବା ପାଇଁ ଯାଉଥିଲେ। ସେଇ ବାଲିଦୁମ କରିବା ଭିତରେ ସେ ଶକ୍ତି ପ୍ରଭୁଙ୍କର ଲିଙ୍ଗଟି ତାଙ୍କ ହାତରେ ବାଜିଛି। ସେଇଠି ସେ ବାଲି ବାଡ଼େଇକି ଦେଖିଛନ୍ତି ଯେ ଚତୁଃପାର୍ଶ୍ୱରେ ନଦୀ ପାଣି, ପ୍ରଭୁଙ୍କ ଲିଙ୍ଗଟି ଚାରିପାଖରେ ନଦୀ ପାଣି, ଲିଙ୍ଗଟି ମଝିରେ ଅଛି, ଚତୁର୍ପାଖରେ ଶକ୍ତିଟିଏ ବସିଛି। ସେଇଠି ପ୍ରଭୁ ବିଶ୍ୱକର୍ମାଙ୍କୁ ଲୋଡ଼ିକି ସେ ମନ୍ଦିର ନିର୍ମାଣ କରିଛନ୍ତି।
ଏଇ ସିଂହନାଥ ମନ୍ଦିର ପରିସରରେ ଅଛନ୍ତି ଅଷ୍ଟଶମ୍ଭୁ। ଯେଉଁ ଆମ ସାରା ବିଶ୍ୱ ବୁଲିଗଲେ ଯେଉଁ ଅଷ୍ଟଶମ୍ଭୁ ଦର୍ଶନ କଲେ ଯେତିକି ପୁଣ୍ୟ ମିଳିଥାଏ, ଏ ବାବା ସିଂହନାଥ ମଧ୍ୟରେ ଯେଉଁ ଅଷ୍ଟଶମ୍ଭୁ ଅଛନ୍ତି ତାଙ୍କୁ ଦର୍ଶନ କଲେ ସେତିକି ପୁଣ୍ୟ ମିଳିଥାଏ। ଏ ଅଷ୍ଟଶମ୍ଭୁ ମଧ୍ୟରେ ହେଲେ ସୋମନାଥ, ଲୋକନାଥ, ମଲ୍ଲନାଥ, ଐଶାନେଶ୍ୱର, ଜମ୍ବେଶ୍ୱର, ବାଲୁଙ୍କେଶ୍ୱର, ପତ୍ନେଶ୍ୱର, ସିଂହନାଥ, ଅଷ୍ଟଶମ୍ଭୁ।
ସେତେବେଳେ ଆଜ୍ଞା ଆମେ ଡଙ୍ଗାରେ ଆସୁ, ପାଳି କରିକି ଯାଉ। ନଦୀ ଉଛୁଳୁଥିବ, ଛୋଟ ହୁଲି କାଠୁଆରେ ଆସିକି ପାଳି କରିବା ପାଇଁ ବହୁତ ଡର ଲାଗେ। ତଥାପି ପ୍ରଭୁଙ୍କ ଆଶୀର୍ବାଦରୁ ଆମେ ପାଳି କରୁ। କିଛି ପ୍ରଭୁ ଏପର୍ଯ୍ୟନ୍ତ ଜନ୍ମରୁ ଆମ ତିନି ପୁରୁଷ ସାତ ପୁରୁଷ ଯୁଗରୁ ସେ ଚଳେଇଛନ୍ତି। ଆମ ଜେଜେବାପା ଅମଳୁ, ତା ପୂର୍ବରୁ କେତେ କେତେ ଚଳେଇକି ଗଲେଣି, କିଛି ଅସୁବିଧା ହେଇନି।
ବାବାଙ୍କର ମୁଖ୍ୟ ପର୍ବ ମକର ସଂକ୍ରାନ୍ତି। ପୂର୍ବରୁ ଏକ ଦିନ ଧରିକି ହେଉଥିଲା, ଏବେ ତାହା 3 ଦିନ ହେଲା, କିଛି ଦିନ 3 ଦିନ ପର୍ଯ୍ୟନ୍ତ ହେଇଛି, ଏବେ 5 ଦିନ ଚାଲିଛି। ଏବେ କରୋନା ଲାଗି 2 ବର୍ଷ ହେଲା ବନ୍ଦ ହେଇଛି। ଆଗକୁ ଏହା ମକର ମହୋତ୍ସବରେ ପରିଣତ ହେବ। ଏବଂ ଗମନାଗମନର ସୁବିଧା ପୂର୍ବରୁ ନଥିଲା ବୋଲି ଏଠିକି ଲୋକମାନେ ଯାତ୍ରୀଙ୍କ ସମାଗମ ହେଉନଥିଲା। ଯେହେତୁ ଆମର ଟି ସେତୁ ଲୋକାର୍ପଣ ହେଲାଣି, ସେବେଠୁ ଗମନାଗମନ ଦୃଷ୍ଟିକୋଣରୁ ପ୍ରବଳ ଜନସମାଗମ ହେଉଛି।
ବହୁତ ଗୁହାରିଆ ଯେତେ ଆସୁଛନ୍ତି ସମସ୍ତେ ପ୍ରଭୁଙ୍କର ମାହାତ୍ମ୍ୟ ନେଇକି ଯାଉଛନ୍ତି। ମୋ ନିଜ କଥା ମୁଁ କହିଲେ ମୁଁ ମଧ୍ୟ ନିଶ୍ଚୟ ମୁଁ କିଛି ପାଇଛି, କହିବା କଥା ନୁହଁ, ଖାଲି ଆପଣ ପଚାରିଲେ ବୋଲି କହିଦେଲି। ମୁଁ ବି କିଛି ପାଇଛି ପ୍ରଭୁଙ୍କଠୁ, ଯାହା ବହୁତ କିଛି ପାଇଛି। ମୋ ଜୀବନ ଚାଲି ଯାଇଥାନ୍ତା, କିନ୍ତୁ ପ୍ରଭୁଙ୍କ ଲାଗି ମୁଁ ଏଠି ବଞ୍ଚିକି ଅଛି। ମୁଁ ନିଜେ ତାଙ୍କର ପୂଜକ, ନିଜେ ସେବାସୀ। 5 ବର୍ଷ ତଳେ ମୁଁ ମରିଥିଲେ ମରିସାରିଥାନ୍ତି। ମୋ ନାଁ ପବିତ୍ର ରଣା। ମୁଁ ବଞ୍ଚିକି ଅଛି ଏପର୍ଯ୍ୟନ୍ତ ସୁଦ୍ଧା କେବଳ ଏଇ ପ୍ରଭୁଙ୍କ ଲାଗି।
ତେଣୁ ଏ ବାବାଙ୍କ ମହିମା ହେଲା, ବାବାଙ୍କ ପାଖରେ ଆପଣ ଯାହା ମାନସିକ କରିବେ ସେ ପୂର୍ଣ୍ଣ କରିଥାନ୍ତି। ଆପଣ ଗୁହାରିଆ ଥିବେ, ତାଙ୍କର ଅସଂଖ୍ୟ କାହାର ପିଲା ଛୁଆ ହେଉନଥିବ, କାହାର ଗୁଆ ବସେଇଥିବେ, କିଏ କ'ଣ ଚାକିରି ବାକିରି କରିବେ, କାହାର ବିବାହ ମାଙ୍ଗଳିକ କାର୍ଯ୍ୟ ହୋଇପାରୁନଥିବ, ସବୁ କାମ ବାବା ପୂର୍ଣ୍ଣ କରିଥାନ୍ତି।
ଯେତିକି ମୋ ଜେଜେବାପା କହନ୍ତି, ବନମାଳୀ ରଣା ମୋ ଜେଜେବାପା, 82 ବଢ଼ିରେ ଆମର ପାଳି ପଡ଼ିଥିଲା, ମନ୍ଦିର ପାଳି। ସେହି ସମୟରେ ଜେଜେବାପା କ'ଣ କରିଛନ୍ତି, ଡଙ୍ଗାରେ ବସିବା ପୂର୍ବରୁ କ୍ଷୀର ଟିକେ ଗଙ୍ଗା ମାତାଙ୍କୁ ଦେବା କଥା ନଦୀରେ, କ୍ଷୀର ଟିକେ ଦେଇନାହାନ୍ତି ବୋଲି ଡଙ୍ଗା ଭାସିଗଲା ଏଠୁ ବାଙ୍କି ମୁହାଣ ଏତିକି। ଦିନ ହେଲାଣି 3ଟା, ଠାକୁରଙ୍କର ଧୂପ ହେଇପାରୁନି। କ'ଣ ଭୁଲ କରିଛନ୍ତି ବୋଲି ଜେଜେବାପାଙ୍କୁ ପଚାରିଲା ବେଳକୁ ଜେଜେବାପା ଏଇଆ କହିଲେ ଯେ କ୍ଷୀର ଟିକେ ଦିଆହେଇନି। ଗଙ୍ଗା ମାତାଙ୍କୁ କ୍ଷୀର ଟିକେ ଦେଲାବେଳେ ଡଙ୍ଗା ସେଠୁ ଏତେ ସୁଅରେ କାଟିକି ଡଙ୍ଗା ଏଠିକି ଆଣିଲା ନାଉରିଆ, ଆସିକି ପହଞ୍ଚିବା ପରେ ଠାକୁରଙ୍କ ଧୂପ ହେଲା। ରଥ ଛାଡ଼ିଥିଲେ ଚିତ୍ରକୂଟରୁ, ଚିତ୍ରକୂଟରୁ ରଥ ଛାଡ଼ିଥିଲେ, କିନ୍ତୁ ଚିତ୍ରକୂଟ ପର୍ଯ୍ୟନ୍ତ ଯାଇନଥିଲେ। ସେ ପର୍ଯ୍ୟନ୍ତ ଏଇ ବାଟ ଦେଇ ଚିତ୍ରକୂଟକୁ ଯିବାକୁ ପଡ଼ିଥିଲା। ରଥ ଏ ପର୍ଯ୍ୟନ୍ତ ଥିଲା, ସେ ପାହାଡ଼ ଉପରେ ରଥର ଚକା ଚିହ୍ନ ପଡ଼ିଛି। ଶୁଣିଛୁ ଆମେ ସେତେବେଳେ ହରିବୋଲ ହୁଳହୁଳି ପକେଇଲେ ସେ ପାହାଡ଼ ସୀତାକୁଣ୍ଡ ଭିତରେ ତା ମନକୁ ପାଣି ଉଛୁଳିକି ତଳକୁ ଯିବ। ଭକ୍ତମାନେ ସବୁ ତଳେ ଠିଆ ହେଇଥିବେ, ପାଣି ଉଛୁଳିକି ଆପେ ତଳକୁ ଯିବ, ସେ ଭକ୍ତମାନେ ପାଣି ଟିକେ ତୁଣ୍ଡରେ ପାଇବେ। ବର୍ତ୍ତମାନ ସୁଦ୍ଧା ସେ ପାହାଡ଼ ଉପରେ ସୀତାକୁଣ୍ଡ ଅଛି।
କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍तं ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ।
ତତ୍ର ତତ୍ର ସ୍ଥିତୋ ଦେବ ସର୍ବବ୍ୟାପୀ ମହେଶ୍ୱର
ଗୁରୁ ସର୍ବଦେବାନାୟ
କାରାୟ ନମଃ।